ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବିଧାୟକ ଟିକେଟ ପାଇଥିବା ଶ୍ରୀଯୁକ୍ତ ମହେଶ ସାହୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ବା ନାମାଙ୍କନ ଦାଖଲ କଲେ। ଜଣେ ଶାନ୍ତ, ସରଳ, ନିଷ୍ପାପ, ଭଦ୍ର, ନମ୍ର, ଜ୍ଞାନୀ, ପରୋପକାରୀ ରାଜନୀତିଜ୍ଞ ହିସାବରେ ମହେଶ ଭାଇ ଜଣେ ଭଲ ବ୍ୟକ୍ତିତ୍ୱ, ଯାହାଙ୍କ ଅବଦାନ ବିଜୁ ଜନତା ଦଳ ତରଫରୁ ତାଳଚେର, ପାଲହଡ଼ା, ହିନ୍ଦୋଳ ଅଞ୍ଚଳ ପାଇଁ ଅବର୍ଣ୍ଣନୀୟ। ତାଙ୍କ ଅବଦାନରେ ଏହି ଅଞ୍ଚଳଗୁଡ଼ିକ ସୁନ୍ଦର ସୁନ୍ଦର ବହୁମୁଖୀ କାର୍ଯ୍ୟ ହୋଇଅଛି। ଆଜି ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଗ୍ରହଣରେ ହିନ୍ଦୋଳର ଏକ ମନ୍ଦିର ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା ପ୍ରଣାମ କରି ଶୋଭାଯାତ୍ରା ମାଧ୍ୟମରେ ନିଜର ନାମାଙ୍କନ ପତ୍ର ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ହିନ୍ଦୋଳ, ତାଳଚେର, ପାଲହଡ଼ା ପାଇଁ ଜଣେ ଆଗଧାଡ଼ିର ରାଜନୀତିଜ୍ଞ, ତାଙ୍କ କର କମଳରେ ଅନେକ କାର୍ଯ୍ୟ ଜନସାଧାରଣଙ୍କ ପାଇଁ ହୋଇଅଛି। ସେଥିପାଇଁ ଆଜି ଶଙ୍ଖମୟ ହୋଇଥିଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ଜୟ ଜୟକାର ଶବ୍ଦରେ ଫାଟି ପଡ଼ୁଥିଲା ହିନ୍ଦୋଳ ମାଟି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ମହେଶ ଭାଇ ଜିନ୍ଦାବାଦ। ଚାରିଥରର ବିଧାୟକ, ଥରେ ମାତ୍ର ସାଂସଦ ପ୍ରାର୍ଥୀ ଥିଲେ ମହେଶ ସାହୁ। ଜନସାଧାରଣଙ୍କ ପାଖରେ ସୁଖ ଦୁଃଖରେ ସବୁ ସମୟରେ ଛିଡ଼ା ହୁଅନ୍ତି ମହେଶ ଭାଇ। ଆଜି ପର୍ଯ୍ୟନ୍ତ ସେ ଜଣେ ସରଳ ନିଷ୍ପାପ ମଣିଷ, ଯିଏ ଆଜି ଯାଇ ଆଣ୍ଡ୍ରଏଡ୍ ମୋବାଇଲ ଧରନ୍ତି ନାହିଁ, ଏକ ସାଧା ମୋବାଇଲରେ କଥା ହୁଅନ୍ତି ସେ। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଗର୍ଜନ ଘୋ ଘୋ ଶୁଭୁଥିଲା। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଥିଲେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ମହେଶ ସାହୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆସନ୍ତା ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଓ ଜଣେ ଆଗଧାଡ଼ିର କର୍ମକର୍ତ୍ତା।
ଆଜି ଯିଏକି ବିଧାୟକ ପ୍ରାର୍ଥୀ ଆଜି ନମିନେସନ୍ ଦାଖଲ କରିଛନ୍ତି, ବିରାଟ ଶୋଭାଯାତ୍ରା ଆସିଥିଲେ, ତ କ'ଣ କହିବେ, କେମିତି କ'ଣ ସ୍ଥିତି ଅଛି?
ଆଜି ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହେଶ ମହୋଦୟଙ୍କର ପ୍ରାର୍ଥୀପତ୍ର ଦାଖଲ ଥିଲା। ଏଥିରେ ହଜାର ହଜାର ସଂଖ୍ୟାର ଜନସମାଗମ ଦେଖିବାକୁ ମିଳିଛି। ଏହା ହେଉଛି ହିନ୍ଦୋଳବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଶ୍ରଦ୍ଧା ଓ ଭଲ ପାଇବା ଓ ଆଶୀର୍ବାଦର ସମାବେଶ। ଏ ଯେଉଁ ଜନସାଧାରଣ ଏତେ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଯେଉଁ ଖରାକୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଏଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସିଥିଲେ, ଏହା ହେଉଛି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା। ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହା ବି ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଛି, ଯାହା ବି ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି, ଆଗକୁ ଯାହା ବି ହେବ ତାଙ୍କ ପାଇଁ ହିଁ ହେବ। ତେଣୁ ଜନସାଧାରଣ ସବୁବେଳେ ଚାହୁଁଛନ୍ତି ଓଡ଼ିଶାର ଆହୁରି ବିକାଶ ହେଉ। ଷଷ୍ଠ ଥର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ଜନସାଧାରଣ। ବିଶେଷ କରି ମାଆମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ତେଣୁ ପୁଣି ନିଶ୍ଚିତ ଭାବରେ ଆମର ମହେଶ ସାହୁଙ୍କୁ ହିନ୍ଦୋଳବାସୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଜନସାଧାରଣ ଚାହୁଁଛନ୍ତି।
ଶୁଭାକାଂକ୍ଷୀ ସମର୍ଥକମାନଙ୍କର ଗହଣରେ, ମୋର ଜନପ୍ରତିନିଧିମାନଙ୍କ ଗହଣରେ ଆଜି ହିନ୍ଦୋଳକୁ ଦାଖଲ କଲି। ଏବଂ ବୋଧେ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ହେଲା ବୋଧହୁଏ ଆଜି, ଯାହା ମୁଁ ଅନୁମାନ କରୁଥିଲି ରିଟର୍ଣ୍ଣିଂ ଅଫିସର ପାଖରେ। ତେଣୁ ଆପଣମାନେ ସେ ବାବଦରେ ଜାଣିବେ ଜନସାଧାରଣଙ୍କ ଶ୍ରଦ୍ଧା କେମିତି ଅଛି, ଭଲ ପାଇବା ଅଛି। ହିନ୍ଦୋଳ ନିର୍ବାଚନ 2019ରୁ ଭଲ ପାଇ ଯାଉଛନ୍ତି, ତେଣୁ 2024ରେ ଧୀରେ ଧୀରେ ମଧ୍ୟ ଭଲ ପାଇବାଟା କମିବ।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଏବଂ ବିଜେପି ବର୍ତ୍ତମାନ ଗୋଟେ ଡିକ୍ଲେୟାର କଲାଣି, ନିର୍ବାଚନ ପରେ ଯଦି ସରକାର ଗଠନ କରେ 1000 ଟଙ୍କା ମହିଳାଙ୍କୁ ଦେବ। ଏପଟେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନେ କାହାକୁ ଗ୍ରହଣ କରିବେ, କେମିତି ଗ୍ରହଣ କରିବେ, ଲୋକମାନେ କିଛି ଦ୍ୱନ୍ଦ୍ୱରେ ପଡ଼ିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଯୋଜନା କାର୍ଯ୍ୟକ୍ରମ ତାକୁ ହୃଦୟକୁ ସ୍ପର୍ଶ କରିଛି। ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ବାଲାଙ୍କର ଗ୍ୟାରେଣ୍ଟି କାର୍ଡ଼ଟା କାଗଜ କଲମରେ ଅଛି। ଆମ ଗ୍ୟାରେଣ୍ଟି କାର୍ଡ଼ଟା ଜନସାଧାରଣଙ୍କ ହୃଦୟରେ ସ୍ପର୍ଶ କରିଛି। ତେଣୁ ଜନସାଧାରଣଙ୍କ ହୃଦୟରେ ସ୍ପର୍ଶ କରୁଥିବା କାମ କାଗଜରେ ଥିବା ଗ୍ୟାରେଣ୍ଟି କାର୍ଡ଼ ଆଫିଡେଭିଟ୍ ଭଳି ଗଣତନ୍ତ୍ରରେ ଶୋଭା ପାଇବ।
ତ ଆଜି ଶୋଭାଯାତ୍ରା କରିଥିଲେ, ପ୍ରାୟ 10,000 ଲୋକ ସମର୍ଥନ ଥିଲେ, ତ କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନ?
ମୁଁ ତ ଆଗକୁ ଅନେଇଥିଲି, ମୁଁ ତ ଜାଣିନି କେତେ ଲୋକ ହେଇଥିଲେ, ଆପଣମାନେ ତ ଅନୁଭବ କରି କହୁଛନ୍ତି। କିନ୍ତୁ ଜନସାଧାରଣଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରୁଛି।
ଅଶୋକ ଆଜ୍ଞା।
ପାଖରୁ ତ ଆରମ୍ଭ କଲୁ ଆମର କାର୍ଯ୍ୟକ୍ରମ। ଯେହେତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପରମ୍ପରା ଅଛି, ସେଇ ଜାଗାରେ ଆମେ ଆସୁ ବୋଲି, ତେଣୁ ବାଧ୍ୟ ହେଇକରି ମୁଁ ଆସିଥିଲି। ମୁଁ ତ ଏମପି ବେଳେ ତ ବାଇଚକରୁ ତ ଯାଇଥିଲି ଢେଙ୍କାନାଳ କଲେକ୍ଟର ଅଫିସରେ। ତେଣୁ ମୁଁ ହିନ୍ଦୋଳ ନିର୍ବାଚନ ବିଷୟରେ ପ୍ରାର୍ଥୀପତ୍ର ଦାଖଲ ସମ୍ପର୍କରେ ତ ବିଶେଷ ଅବଗତ ନଥିଲି, କିନ୍ତୁ କର୍ମକର୍ତ୍ତାମାନଙ୍କର ନିଷ୍ପତ୍ତି ମୁତାବକ ସେଇ ଜାଗାରେ ପ୍ରାର୍ଥୀପତ୍ର ଆରମ୍ଭ କଲି, ଆସିକି ଦାଖଲ କରିଛି, ଆପଣମାନଙ୍କ ସହିତ ସାକ୍ଷାତ ହେଇଛି। ଆଉ ଭଲ ମନ୍ଦ ଆପଣମାନେ ତ ଅନୁଭବ କରିଥିବେ।
କେତେ ସେଟ୍ ନାମାଙ୍କନ? କେତେ ସେଟ୍?
ଗୋଟେ ସେଟ୍।
ଆଗକୁ ନିର୍ବାଚନ କେମିତି କ'ଣ
ସଂଗଠନ ଆଧାର ଲୋକ, ମୋ ଜନପ୍ରତିନିଧିମାନେ ଏତେ ନିଷ୍ଠାର ସହିତ ତାଙ୍କ କର୍ମକର୍ତ୍ତାମାନଙ୍କୁ ଧରେଇକିରି ସେମାନେ ଲଢ଼େଇ କରିକି ସରପଞ୍ଚ ହେଇଛନ୍ତି, ଲଢ଼େଇ କରି ସମିତି ହେଇଛନ୍ତି, ଲଢ଼େଇ କରିକି ଜିଲ୍ଲା ପରିଷଦ ହେଇଛନ୍ତି, ଲଢ଼େଇ କରିକି ଚେୟାରମ୍ୟାନ୍ ହେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କର ଯେଉଁ ମନିଟରିଂ, ଆଉ ମୁଁ ଯେହେତୁ ଗୋଟେ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚରରେ ୱାର୍ଡ଼ କମିଟି, ବୁଥ୍ କମିଟି, ଆଉ ଛାତ୍ର ବୈଠକ, ଯୁବ ବୈଠକ, ମହିଳା ବୈଠକ, ଶ୍ରମିକ ବୈଠକ, କୃଷକ ବୈଠକ, ଏସବୁ କାର୍ଯ୍ୟକ୍ରମ କରୁଛି। ଗାଁ ଗାଁ ପଞ୍ଚାୟତ ଯାଇଥିଲି, ଗାଁ ଯାଇପାରିନଥିଲି। କିଛି କିଛି ବର୍ତ୍ତମାନ ପଞ୍ଚାୟତ ଯାଇଥିଲି, କିନ୍ତୁ ଗାଁ ଯାଇନି। ଏଇ ବିଧାନସଭା କ୍ଷେତ୍ରରେ ଗାଁ ତକ ମୋ କାର୍ଯ୍ୟକର୍ତ୍ତାମାନେ ନେଇକରି ମୋତେ କିଛି ମାନୁନାହାନ୍ତି ଖରା, ଯାଇକରି ଭିତରେ ଅଫିସ୍ ମିଟିଂ, ଇନର ମିଟିଂ କରିଦେଉଥିଲି।
ଯେତିକି ଲୋକଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଗଲେଣି, ଲୋକ ରେସ୍ପନ୍ସ କେମିତି ମିଳୁଛି ସାର୍ ଆପଣଙ୍କ କତିକି?
2019ରେ ତ ଭଲ ପାଇଛନ୍ତି, କମେଇ ନାହାନ୍ତି ଏପର୍ଯ୍ୟନ୍ତ। କମେଇଲେ ପୁଣି ଦେଖିବା, ଗଣତନ୍ତ୍ରରେ ଆମର ଉତ୍ଥାନ ପତନ ଭିତରେ ଗତି କରିବା। କିନ୍ତୁ 2019 ମସିହାରେ ତ ପ୍ରାୟ ଅଧିକାଂଶ ଲୋକ ଦେଖିନଥିଲେ, କମ୍ ଦେଖିଥିଲେ। 5 ବର୍ଷ ଭିତରେ ସେମିତି ବୁଲାବୁଲି କରିକି ଦେଖିଛନ୍ତି। 2019 ମସିହାରେ ନ ଦେଖିକିରି ନବୀନ ବାବୁଙ୍କୁ ଦେଖିକିରି 91,327, ସେଟାକି 7ଟା ବିଧାନସଭା କ୍ଷେତ୍ରରୁ ସବୁଠୁ ଅଧିକା 18,000 ଲୋକ ଏ ନିର୍ବାଚନରେ ଦେଇଥିଲେ। ତେଣୁ ସେ ଭଲ ପାଇବା ଅଛି। ଆପଣମାନେ ଆଜି ପ୍ରାର୍ଥୀପତ୍ର ଦାଖଲର ଗତାଗତି ଭିତରେ ଜାଣିପାରୁଥିବେ ଯେ ଭଲ ପାଇବାଟା ଅଛି ନା। କାରଣ ଆଜି ତାରିଖରେ ଭଲ ପାଇବା ନଥିଲେ ପଇସା ଦେଲେ ବି କିଏ ଆସିବ?
ଲୋକଙ୍କୁ କ'ଣ ଲୋକଙ୍କ ନିକଟରେ ସାର୍ କ'ଣ ବାର୍ତ୍ତା ପହଞ୍ଚଉଛନ୍ତି ଆପଣ?
ଜନସମ୍ପର୍କ ଆମ ଚରିତ୍ର, ଜନସମ୍ପର୍କ, ଲୋକଙ୍କ ସୁଖରେ ନ ରହିପାରିଲେ ମୁଁ ତ ଦୁଃଖରେ ସାମିଲ ହେବା, ଏସବୁ ଭାବନା ନେଇକରି ଜାଣିଛନ୍ତି ସେମାନେ ଅତୀତରେ ଯେ ସାଂସଦ ହିସାବରେ ସାଂସଦମାନେ ବୁଲୁନଥିଲେ, ମୁଁ ବୁଲି ପାରୁଥିଲି। MLA ଆହୁରି ଅଧିକା ବୁଲିପାରିବେ, ଅଧିକା ଜନସମ୍ପର୍କ ହୋଇପାରିବ। ସେ 7ଟା ବିଧାନସଭା କ୍ଷେତ୍ରରେ ବୁଲି ହିନ୍ଦୋଳକୁ ଭାଗ ପଡ଼ିଲା ବେଳକୁ କମିଯାଉଥିଲା ଟିକେ, ଏବେ ଆଉ କମିବାର ନାହିଁ। ଏବେ ଫୁଲ୍ ଦମରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, କାରଣ ମୁଁ ତ ଏଟା ରହିବି। 7ଟା ଜିଲ୍ଲା ପରିଷଦରେ 7ଟା ବୈଠକ ହେବ, ଗୋଟେ ଏନ୍ଏସିରେ ଗୋଟିଏ ଦିନ ସାକ୍ଷାତକାର ସମୟ ହେବ, 8 ଦିନ ଯୁବମାନଙ୍କର ବୈଠକ ହେବ, ନିର୍ବାଚିତ ପ୍ରତିନିଧିଙ୍କର ବୈଠକ ହେବ। ଏମିତି 10-12 ଦିନ କଟେଇକିରି ଚାଲିଲୁ। ପୁଣି ଭୁବନେଶ୍ୱର ବିଧାନସଭା ଚାଲିଲେ ଆସିବୁନି। ବାକି ସମସ୍ତଙ୍କ ଏରିଆରେ ମୁଁ ପାର୍ଲାମେଣ୍ଟ ଚାଲିଲା ବେଳକୁ ଦିଲ୍ଲୀରେ, କେବଳ ଦିଲ୍ଲୀରେ ରହେ, ବାକି ସମସ୍ତଙ୍କ ପଲ୍ଲୀରେ ରହିକିରି ଆପଣମାନଙ୍କ ସାଙ୍ଗେ ମିଶି, ଆପଣମାନେ ତ ବେଶୀ ଅନୁଭବ କରିଛନ୍ତି। ତେଣୁ ଏଇ କଥାଟା ଆପଣ ବି ବାର୍ତ୍ତା ପଠାଇବେ। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନଙ୍କର ସମ୍ପର୍କ ନେଟୱାର୍କ ବହୁତ ଭଲ। ସେଇ ନେଟୱାର୍କରେ ମୁଁ ଯଦି ଯୋଗ୍ୟ ବୋଲି ଆପଣମାନେ ଅନୁଭବ କରୁଥିବେ, ଆପଣମାନେ ଟିକେ ମୋ ପାଇଁ ବି ଟିକେ କହିବେ।
ସାର୍, ଗୋଟିଏ କମ୍ୟୁନିଟିର ଲୋକ ଏଠୁ ଦୀର୍ଘ ବର୍ଷ ଧରି ନିର୍ବାଚିତ ହେଇ ଆସୁଥିଲେ, କିନ୍ତୁ ଏଥର ସେମିତି କିଛି ଗୋଟେ ପରିବର୍ତ୍ତନ ଆସିଛି?
ମୁଁ ତ ସେଇ କମ୍ୟୁନିଟି, ଆଉ ଦୀର୍ଘ ବର୍ଷ କିରେ ସେ ଦୀର୍ଘ ବର୍ଷ କରିଥିଲେ SC community, ମୁଁ ବି SC community, ମୁଁ ବି ତ ଲଢ଼ିବି।
କାଷ୍ଟକୁ ନେଇ ଯୋଉ
ମୁଁ ମୋର ଆଦର୍ଶ ଭିତରେ ଶିଖିଛି ଯେ ଯେମିତି ଆପଣମାନଙ୍କୁ ସାମ୍ବାଦିକ ହିସାବରେ ଗୋଟେ ଜାତି କୁହାଯାଏ, ମହିଳାକୁ ଗୋଟେ ଜାତି କୁହାଯାଏ, ବା ଜଣଙ୍କର ପ୍ରଫେସନକୁ ଗୋଟେ ଯଦି କୁହାଯାଏ ସାମ୍ବାଦିକ ଜାତି, ଗଣମାଧ୍ୟମ ଜାତି, ସେ ଜାତି ଉପରେ ଯେତେବେଳେ ଆକ୍ରମଣ ହେବ, ଅନ୍ୟମାନେ ଉଠିବା କଥା। ମୁଁ ଅନ୍ୟ କୌଣସି ଜାତି କଥା ବିଚାର କରେ, କାରଣ ମୋ ଚରିତ୍ର ଜାତି ଭେଦ ମିଟାଏଙ୍ଗେ, ନୟା ସମାଜ ବନାଏଙ୍ଗେ।
ସାର୍, ବିଜୟକୁ ନେଇ କେତେ ଆଶାବାଦୀ ଆପଣ?
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।